କେନ୍ଦ୍ର ହେଉ ବା ରାଜ୍ୟ ସରକାର, ଗରିବ, ଅସହାୟ ଓ ଦିନମଜୁରିଆଙ୍କ ପରିବାରମାନଙ୍କ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା କରୁଥିବା ସମୟରେ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ବହୁ ଗରିବ ପରିବାର। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କିରେ, ବାଙ୍କି ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ସୁବର୍ଣ୍ଣପୁର ପଞ୍ଚାୟତର ସୁବର୍ଣ୍ଣପୁର ଗ୍ରାମରେ। ସୁବର୍ଣ୍ଣପୁର ଗ୍ରାମର ମନୋରମା ସାହୁଙ୍କ ସ୍ୱାମୀ ଚିନ୍ତାମଣି ସାହୁ ବିଭିନ୍ନ ରୋଗରେ ପୀଡ଼ିତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଅର୍ଥ ପ୍ରତିବନ୍ଧକ ସାଜିଥିବାରୁ ଚିକିତ୍ସା ଅଭାବରୁ ଚିନ୍ତାମଣିଙ୍କ ମୃତ୍ୟୁ ହୋଇଥିଲା। ଚିନ୍ତାମଣିଙ୍କ ମୃତ୍ୟୁ ହେବାର 3 ମାସ ବିତିବାକୁ ଯାଉଥିବା ବେଳେ ଆଜି ପର୍ଯ୍ୟନ୍ତ ବିଧବା ଭତ୍ତା ମିଳିନି ମନୋରମାକୁ। ଅନ୍ୟପଟେ ମନୋରମାଙ୍କ କହିବା କଥା, ସେ ମାଟି କାନ୍ଥ ଚାଳ ଛପର ଘରେ ବାସ କରନ୍ତି। ଘର ଖଣ୍ଡିଏ ପାଇଁ ପଞ୍ଚାୟତର ସରପଞ୍ଚ, ପିଓଙ୍କଠୁ ଆରମ୍ଭ କରି ବାଙ୍କି ବ୍ଲକ ବିଡ଼ିଓଙ୍କୁ ବାରମ୍ବାର ଆବେଦନ କରି ମନୋରମାଙ୍କ ସ୍ୱାମୀ ଶେଷରେ ମୃତ୍ୟୁବରଣ କଲେ। କିନ୍ତୁ ଘର ଖଣ୍ଡିଏ ମିଳିପାରିଲା ନାହିଁ। ଚାଳ ଛପର କରିପାରୁନଥିବାରୁ ଗତ ଲଗାଣ ବର୍ଷାରେ ପାଣି ପଶି ଘରର ଦୁଇଟି କାନ୍ଥ ଭାଙ୍ଗି ଯାଇଛି। ଗୋଟେ ପଟେ ଫଟା ଟିଣ ଦିଆଯାଇଥିବା ତ ଅନ୍ୟପଟେ ପିନ୍ଧା ଲୁଗାରେ ଆବଦ୍ଧ କରି ଚଳୁଛନ୍ତି ମନୋରମା। ମନୋରମାଙ୍କ ତିନୋଟି ନାବାଳକ ପୁଅ ଅର୍ଥାଭାବରୁ ଚାଲିବା ଅତି କଷ୍ଟ ହେଉଥିବାରୁ ପିଲାଙ୍କୁ ପଢ଼ାଇବାକୁ ସକ୍ଷମ ନୁହନ୍ତି ମନୋରମା।
ମୋ ନାଁ ମନୋରମା ସାହୁ। ଘର ହେଉଛି ସୁବର୍ଣ୍ଣପୁର, ଥାନା ହେଉଛି ବାଙ୍କି, ଜିଲ୍ଲା କଟକ। ମୋ ସ୍ୱାମୀ 3 ମାସ ହେଲା ମୋ ସ୍ୱାମୀ ମରିଗଲେଣି। ଆମେ ଖାଇବା ପିଇବାକୁ ଭାରି ହଇରାଣ ହେଉଛୁ। ଛୋଟ ଛୋଟ ପିଲା, ସାନ ପୁଅଟି ପଢ଼ୁଛି। ପଇସା ଅଭାବରୁ ମଝିଆ ପୁଅ ପଢ଼ି ପାଇଲାନି। ଆଉ କେମିତି ଆମେ ଚଳିବୁ, କ'ଣ କରିବୁ? ଘର ଭାଙ୍ଗିଗଲା ଯେ 10 ଥର ଫଟୋ ଉଠେଇକି ନେଲେ, କିନ୍ତୁ ଘର ଦେଲେନି। ଏ ପଞ୍ଚାୟତରେ ଘର ଆମକୁ ମିଳିଲାନି। ମାଟି କାନ୍ଥ ଘର ଭାଙ୍ଗି ଯାଇଛି। ଜିନିଷପତ୍ର ତା ଦେହରେ ସବୁ ଲୋଡ଼ ହୋଇଥିଲା, ସବୁ ଜିନିଷ ତା ଦେହରେ ରହିଛି। ଚାଉଳ 20 କିଲୋ ମିଳେ ଯେ ସେ ଚାଉଳ ବି ଓଦା, ସବୁ ବସ୍ତା କାନ୍ଥ ପଡ଼ିଗଲା, କାନ୍ଥ ଭାଙ୍ଗିଗଲା। ଏପର୍ଯ୍ୟନ୍ତ ଘର ଆମକୁ ମିଳିନି। ଆମେ କେମିତି ଚଳିବୁ? ମୁଁ ଆପଣଙ୍କୁ କହୁଛି, ତମେ ଯାହା କରିବ। ଆଉ ପୁଅ 3 ଜଣ। ବଡ଼ ପୁଅ, ମଝିଆ ପୁଅ ପଢ଼ି ପାଇଲେନି, ଦଶମ ପାସ୍ କରି ରହିଛନ୍ତି। ସାନ ପୁଅଟି ନବମ ପଢ଼ୁଛି, କେମିତି ପଢ଼ିବ? ରୋଜଗାର କରିବାକୁ କେହି କମ୍ ନାହାନ୍ତି। ପାଠ ପଢ଼ିବାକୁ ଭାରି ଅସୁବିଧା ହେଉଛି। ଘର ଚଳି ଘର ଭାଙ୍ଗିଗଲାଣି, କାନ୍ଥ ଭାଙ୍ଗିଗଲାଣି, କେତେବେଳେ ଆମ ଉପରେ ପଡ଼ିବ। ମୁଁ ଛୁଆ ଧରି କେମିତି ରହିବି? ଆପଣଙ୍କର କିଛି ସାହାଯ୍ୟ ନ ମିଳିଲେ, ଘର ଖଣ୍ଡେ ନ ମିଳିଲେ ମୁଁ କେମିତି ଚଳିବି? ରୋଜଗାର ପତ୍ର ନାହିଁ। ପୁଅ ନବମରେ ସାନ ପୁଅଟି ପଢ଼ୁଛି। ମୋର ବହୁତ ଇଚ୍ଛା ଯେ ସାନ ପୁଅଟି କେମିତି ପଢ଼ିବ। କିଛି ସାହାଯ୍ୟ ଯଦି ଆପଣ ନଦେବେ, ମୋ ପୁଅ ପାଠ ପଢ଼ିପାରିବନି। ତାଙ୍କ ବାପାଙ୍କର ଇଚ୍ଛା ଥିଲା ମୋର ସାନ ପୁଅଟି ପଢ଼ିକି ଯାହାହେଲେ ଗୋଟେ ଚାକିରି ବାକିରି କରିବ। ଚାକିରି ତ କରିବା ଦୂରର କଥା, ଖାଇବାକୁ ବି ମିଳୁନି। ସରକାର ତରଫରୁ ମୁଁ ଅନୁରୋଧ କରୁଛି, ମୋତେ ଘର ବଖରାଇ ଦେଲେ ମୁଁ କେମିତି ଚଳିବି? ଛୁଆ କେମିତି ମଣିଷ ହେବେ? ଭଙ୍ଗା ଘରେ ରହିଛୁ। ଯଦି ଆପଣଙ୍କର ବିଶ୍ୱାସ ହେଉନି, ତାହେଲେ ଆସି ଦେଖିକି ଯାଆନ୍ତୁ। ଆମେ ଲୁଗା ଟାଣିକି ରହିଛୁ, ଦିନେ ଖାଇଲେ ଦିନେ ଉପାସେ। କେଉଁଠି ମୁଁ ଘର କରିବି? କେମିତି କାନ୍ଥ ବାଡ଼ ଦେବି? ଆଉ କ'ଣ ମରିସାରିଲା ପରେ ଆପଣ ଆସି ମୋ ଘର କରିବେ? ମୋ ସ୍ୱାମୀ ରୋଗରେ ପୀଡ଼ିତ ହୋଇ 4 ମାସ କାଳ ପଡ଼ି ଆଉ ମରିଗଲେ। ମୁଁ ପଇସା ପାଇଲିନି ଖର୍ଚ୍ଚ କରିବାକୁ। ଧାରେ ଉଧାରେ କରି ଗ୍ରୁପ୍ କରିଥିଲି ଫାଇନାନ୍ସିଆଲରେ ଯେ ତାଙ୍କଠୁ ପଇସା ଆଣିକି ମୁଁ ଭଲ କରିପାରିଲିନି। ଆଉ କେଉଁଠୁ ପଇସା ସୁଝିବି? ସେମାନେ ଜିଦ୍ଦି କରୁଛନ୍ତି, ମୋତେ ପଇସା ଦିଅ। ରୋଜଗାର କରିବାକୁ କେହି କ୍ଷମତା ନାହିଁ। ଆଉ ଆମେ କେମିତି ଚଳିବୁ? ଆପଣଙ୍କ ସରକାର ତରଫରୁ କିଛି ଯଦି ମିଳନ୍ତା, ଏ ମାଟି ଘରେ ଛୁଆ କେମିତି ଖାଇବେ, କେମିତି ଚଳିବେ? ମୁଁ ଲୁଗାଟା ଆଣିକି ଘରେ ରହୁଛି, ଟିଣ ବାନ୍ଧିକି ଘରେ ରହୁଛି। ଏପର୍ଯ୍ୟନ୍ତ ହେଲାଣି ମୋ ପାଇଁ କିଛି ସୁବିଧା ହେଇନି। ଭତ୍ତା ବି ଏପର୍ଯ୍ୟନ୍ତ ପାଇନି।
କିନ୍ତୁ ଏଠି ପ୍ରଶ୍ନ ଉଠେ, ଅତ୍ୟନ୍ତ ଗରିବ, ଯାହା ଘରେ ଚାଳ ନାହିଁ, କାନ୍ଥ ଓଗାଡ଼ିବା ପାଇଁ ବି ନାହିଁ, ସେଭଳି ତା ପାଖରେ ଯୋଜନା ପହଞ୍ଚି ପାରୁନି, ଏଥିପାଇଁ ଦାୟୀ କରିବା କାହାକୁ? ଏଠିକାର ବିଡ଼ିଓ ମହୋଦୟ, ସରପଞ୍ଚକୁ, ୱାର୍ଡ଼ ମେମ୍ବରଙ୍କୁ ମଧ୍ୟ ପ୍ରଶ୍ନ, ଏଭଳି ଅତ୍ୟନ୍ତ ଦୁଃଖ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଯଦି ସରକାରଙ୍କର ଯୋଜନା ପହଞ୍ଚି ପାରୁନି, ତାହେଲେ ବାସ୍ତବରେ ଯୋଜନା ତାହେଲେ କାହା ପାଇଁ? ଆମେ ଶେଷରେ ଏତିକି କହିବୁ, ବିଡ଼ିଓ ମହାଶୟ, ଅନ୍ତତଃ ପକ୍ଷେ ଆମ ଖବର ପ୍ରସାରଣ ପରେ ଆପଣ ମାନବିକତା ବିବେକ ଠାରୁ ଉଞ୍ଚରେ ଯାଇ ସର୍ବପ୍ରଥମେ ଏଇ ମନୋରମାର ଦୁଃଖର ଅବସ୍ଥାକୁ ଦେଖନ୍ତୁ।
ଏହାର ଝାଟି ମାଟି ଘରେ ଯେଉଁଭଳି ବିତଉଛି, ଏହା କ'ଣ ଆପଣଙ୍କର କର୍ତ୍ତବ୍ୟ ନୁହେଁ ଯେ ଆକୁ ସରକାରଙ୍କର ଯୋଜନା ଭିତରେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ? ଏ ପ୍ରଶ୍ନ ଆମେ ପଚାରୁଛୁ, ଏ ପ୍ରଶ୍ନ ଆମେ ପଚାରୁଛୁ ଏବଂ ଉତ୍ତର ରଖିବେ ଆପଣ। ବାଙ୍କିବାସୀ ଅନେଇ ବସୁଛନ୍ତି ଆପଣଙ୍କର ପଦକ୍ଷେପକୁ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।